ନମସ୍କାର, କୁକ୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପୋଟଳ କୁର୍ମା ବିନା ପିଆଜ ରସୁଣରେ। ଆପଣ ଏହାକୁ ଯେକୌଣସି ପୂଜା ପର୍ବରେ କରିକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମର ପୋଟଳ ନେଇଛି। ଏହାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ଅଧା ଯାଏଁ କାଟି ନେଇଛି। ଏଠି ମୁଁ ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତି, 4 ଇଞ୍ଚର ଅଦା ନେଇଛି, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ କପ୍ ଦହି ନେଇଛି। ମୁଁ 2 ଚାମଚ ମଗଜ, 10ଟି କାଜୁକୁ 15 ମିନିଟ୍ ପୂର୍ବରୁ ବତୁରାଇବା ପାଇଁ ରଖିନେଇଥିଲି, ତାକୁ ପେଷ୍ଟ କରି ନେଇଛି। ଗୋଟେ କପ୍ ଖଣ୍ଡ ନଡ଼ିଆ ନେଇଛି, ସେଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରି ନେବାକୁ ଛଣା ସାହାଯ୍ୟରେ ଛାଣି ପାଣିକୁ ଅଲଗା କରି ନେବା। ଏବେ ନଡ଼ିଆ ରସ ପ୍ରସ୍ତୁତ ହୋଇଯାଇଛି। ଲୁଣ ସ୍ୱାଦ ଅନୁସାରେ ନେଇଛି। ପୋଟଳକୁ ଛାଣିବା ପାଇଁ କଡ଼େଇ ଗରମ ହୋଇଯାଇଛି। ଏବେ ଏଥିରେ 2 କପ୍ ତେଲ ପକାଇବା। ଗରମ ହୋଇଗଲା ପରେ ପୋଟଳ, ହାଫ୍ ଚାମଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ପୋଟଳ ଜଲ୍ଦି ସଫ୍ଟ ହୋଇଯାଇଥାଏ। ପୋଟଳ ଏବେ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି, ସଫ୍ଟ ମଧ୍ୟ ହୋଇଯାଇଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମସଲା କରିବା ପାଇଁ କଡ଼େଇରେ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲା ପରେ ସେଥିରେ ଡାଲଚିନି ଖଣ୍ଡ, ଗୁଜୁରାତି, ତେଜପତ୍ର ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଦେଇଦେବା ଶୁଖା ମସଲା, ତାହାଦ୍ୱାରା ମସଲା ଆମର ଜଳିବନି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଏଥିରେ ବାଟିକି ରଖିଥିବା ଅଦା ଲଙ୍କା ପେଷ୍ଟକୁ ପକାଇ ଭଲ ଭାବେ କଷି ନେବା। 3ରୁ 4 ମିନିଟ୍ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲା ଚାରିପଟୁ ତେଲ ବାହାରିବା ଷ୍ଟାର୍ଟ ହୋଇଯାଇଛି। ମାନେ ଜାଣିବା କି ମସଲା ଆମର କଷି ହେଇଯାଇଛି। ଏବେ ଏଥିରେ ଧନିଆ ଗୁଣ୍ଡ ପକାଇ 2ରୁ 3 ମିନିଟ୍ ଯାଏଁ କଷି ନେବା। ଯେତେ ଭଲ ଭାବରେ ମସଲାକୁ କଷିବେ, ସେତେ ଭଲ ଟେଷ୍ଟ ଆସିଥାଏ ଗ୍ରେଭିର। ଏବେ ଏଥିରେ ବାଟି ରଖିଥିବା କାଜୁ ମଗଜର ପେଷ୍ଟକୁ ପକାଇ କଞ୍ଚା ଗନ୍ଧ ଯିବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମନେ ରଖନ୍ତୁ, ଦହି ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବା ସହ ମସଲାକୁ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଦହି ଛେନା ହୋଇଯାଇଥାଏ। ଏବେ ଏଥିରେ ପୋଟଳ ପକାଇ 2 ମିନିଟ୍ ଯାଏଁ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଗୋଟେ କପ୍ ପାଣି ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 6ରୁ 7 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 6 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ନଡ଼ିଆ ରସ, ଯେଉଁଟାକି ଗ୍ରେଭିକୁ ଆହୁରି କ୍ରିମି ବନାଇଥାଏ। ମନେ ରଖନ୍ତୁ, ନଡ଼ିଆ ରସକୁ ସବୁବେଳେ ଗ୍ରେଭିରେ ପୁରା ଲାଷ୍ଟକୁ 2ରୁ 3 ମିନିଟ୍ ଥିବ, ସିଝିଗଲା ପରେ ହିଁ ଦେବେ, ଯାହାଦ୍ୱାରା ନଡ଼ିଆ ରସର ଟେଷ୍ଟ ରହିଥାଏ। ଏବେ ୟାକୁ ହାଇ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ଯାଏଁ ଫୁଟେଇ ନେବା। ଏବେ ଆମର ପୋଟଳ କୁର୍ମା ବିଲକୁଲ ରେଡ଼ି ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।